ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ଘଟଣା। ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ଘଟଣା ଯଦି ଆମେ ଦେଖିବା, ଏକ ବଡ଼ ଖବର ଆସୁଛି। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ପରିଚାଳନା ଦାୟିତ୍ୱରେ ଥିବା ସମସ୍ତ ପକ୍ଷଭୁକ୍ତ ହେବେ। ଯେଉଁମାନେ ବି ରହିଛନ୍ତି, ଯେଉଁମାନେ ବି ଯାନ୍ତ୍ରିକ ତ୍ରୁଟି କାହିଁକି ଘଟିଲା ତାର ତଦନ୍ତ ହେବ ବୋଲି ମଧ୍ୟ କହିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଭାରତର ମ୍ୟାଚ୍ ଚାଲିଥିବା ବେଳେ ଯେତେବେଳେ ରୋହିତ ଶର୍ମା ବ୍ୟାଟିଂ କରୁଥିଲେ, ବାରମ୍ବାର ପାଖାପାଖି 3 ଥର ଫ୍ଲଡ୍ ଲାଇଟ୍ରେ ଅସୁବିଧା ହୋଇଥିଲା ଏବଂ ତୃତୀୟ ଥରରେ ଫ୍ଲଡ୍ ଲାଇଟ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା। କାହିଁକି ଫ୍ଲଡ୍ ଲାଇଟ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା, ପରିଚାଳନା ଦାୟିତ୍ୱରେ ରହିଥିବା କର୍ମୀମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ ତଦନ୍ତର ଏବଂ ଏହା ପଛର କାରଣ କ'ଣ ରହିଛି ତାହା ମଧ୍ୟ ପକ୍ଷଭୁକ୍ତ ହେବେ ସମସ୍ତ ପରିଚାଳନା ଦାୟିତ୍ୱରେ ରହିଥିବା କର୍ମୀମାନେ। ଆସନ୍ତୁ ଶୁଣିନେବା ଯେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କ'ଣ କହିଥିଲେ।
ଦେଖନ୍ତୁ, ଓସିଏ କର୍ତ୍ତୃପକ୍ଷ ଚେଷ୍ଟା କରିଛନ୍ତି ସୁଚାରୁ ରୂପେ ସଂଗଠିତ ସମ୍ପାଦିତ କରିବା ପାଇଁ। ତଥାପି ବି କ'ଣ ପାଇଁ ଏଇଟା କରାଗଲା, ଆମେ ବି ଓସିଏଠୁ ସ୍ପଷ୍ଟୀକରଣ ମାଗିବୁ ଏବଂ ଯେଉଁମାନେ ବି ଏଥିରେ ନିୟୋଜିତ ଥିଲେ, କାହିଁକି କରାଯାଇପାରିନି, ସେ କଥାକୁ ମଧ୍ୟ ବିଚାରକୁ ନିଆଯିବ।
ଆପଣ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ଭିତରେ ଇଂଲଣ୍ଡ ପ୍ଲେୟାର ମାନେ ମଧ୍ୟ ବାରବାଟୀ ଷ୍ଟାଡିୟମରୁ ବାହାରୁଛନ୍ତି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଂଲଣ୍ଡ ପ୍ଲେୟାର ଜଣକ ପରେ ଜଣେ ବାରବାଟୀ ଷ୍ଟାଡିୟମକୁ ଛାଡୁଛନ୍ତି। ତେବେ ଲଗାତାର ଭାବରେ ଦୁଇ ଦୁଇଟି ମ୍ୟାଚ୍ ଏଠି ପରାଜୟର ସାମ୍ନା କରିବାକୁ ପଡ଼ିଛି ଇଂଲଣ୍ଡର ପ୍ଲେୟାରମାନଙ୍କୁ। କିନ୍ତୁ ଇଂଲଣ୍ଡର ପ୍ଲେୟାରମାନେ ନିଶ୍ଚିତ ଭାବରେ ଏବଂ ଇଂଲଣ୍ଡ ଟିମ୍ ନିଶ୍ଚିତ ଭାବରେ ଚେଷ୍ଟା କରିବ ଯେ ଶେଷ ଗୋଟିଏ ମ୍ୟାଚ୍ ରହିଛି, ସିରିଜ୍ ତ ହାତରୁ ଚାଲିଯାଇଛି, କିନ୍ତୁ ଆଉ ଗୋଟିଏ ବି ମ୍ୟାଚ୍ ରହିଛି। ତେଣୁ ଆଉ ଗୋଟିଏ ମ୍ୟାଚ୍ ଜିତି ନିଜର ସମ୍ମାନ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରିବେ ଇଂଲଣ୍ଡର ଟିମ୍ର ପ୍ଲେୟାରମାନେ ଏବଂ ଇଂଲଣ୍ଡ ଟିମ୍ ପକ୍ଷରୁ ଯାହା ଆଶା କରାଯାଉଛି, ଶେଷ ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଭାରତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫର୍ମରେ ରହିଥିବା ହେତୁ, ଭାରତୀୟ ପ୍ଲେୟାରମାନଙ୍କର ବ୍ୟାଟ୍ର ଯାଦୁ ମଧ୍ୟ ଦେଖିବାକୁ ମିଳୁଥିବା ହେତୁ ତୃତୀୟ ମ୍ୟାଚ୍ ନିଶ୍ଚିତ ଭାବରେ ଏକ ରୋମାଞ୍ଚକର ମ୍ୟାଚ୍ ହେବ। ଗୋଟିଏ ପଟେ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, କିଛି ସମୟ ପୂର୍ବରୁ ଭାରତୀୟ ପ୍ଲେୟାରମାନେ ବାରବାଟୀ ଷ୍ଟାଡିୟମ ଛାଡ଼ି ସାରିଛନ୍ତି ଏବଂ ନିର୍ଦ୍ଧାରିତ ସମୟ ଅନୁସାରେ ନିଜର ହୋଟେଲ ବା ଗନ୍ତବ୍ୟସ୍ଥଳକୁ ବାହାରି ଯାଇଛନ୍ତି ଭାରତୀୟ ପ୍ଲେୟାରମାନେ। ବାରବାଟୀ ଷ୍ଟାଡିୟମ ଛାଡ଼ିବା ବେଳର ଚିତ୍ର ଏବଂ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ବାରବାଟୀ ଷ୍ଟାଡିୟମରୁ ଇଂଲଣ୍ଡ ଟିମ୍ର ପ୍ଲେୟାରମାନେ ବାରବାଟୀ ଷ୍ଟାଡିୟମ ବାହାରକୁ ବାହାରୁଛନ୍ତି ଏବଂ ହୋଟେଲକୁ ସିଧାସଳଖ ଯିବେ, ଯେଉଁଠାରେ ଭାରତୀୟ ପ୍ଲେୟାର ଏବଂ ଇଂଲଣ୍ଡ ଟିମ୍ର ପ୍ଲେୟାରମାନଙ୍କ ପାଇଁ ଡିନରର ବ୍ୟବସ୍ଥା କରାଯାଇଛି ଆଜି ରାତିରେ।